କ୍ଷମତା ଗଲାଣି, ଶେଖ ହାସିନାଙ୍କର ଆଗକୁ କଣ ରହିପାରେ? ପୂର୍ବରୁ ଦେଖିବା କି ଶେଖ ହାସିନାଙ୍କ ବିରୋଧରେ ଅନେକ ଆନ୍ଦୋଳନ କରାଯାଇଛି, ତ ଇଏ ଆନ୍ଦୋଳନ ସବୁ ସୀମା ପାର କରିଗଲା ବୋଲି କୁହାଯାଇପାରିବ କି? ଏବଂ ଶେଖ ହାସିନାଙ୍କର ଆୱାମୀ ଲିଗ ପାର୍ଟିର ଅବସ୍ଥା କଣ ହୋଇପାରେ?
ବର୍ତ୍ତମାନ ଦେଖନ୍ତୁ, ଦୁଇ ତିନିଟି କଥାକୁ ବିଚାରକୁ ନିଆଯିବ। ଶେଖ ହାସିନା ଯଦି ଦିଲ୍ଲୀରୁ ବାଂଲାଦେଶର ଜନସାଧାରଣଙ୍କୁ ସେ ବାର୍ତ୍ତା ଦିଅନ୍ତି ଏବଂ ମିଲିଟାରୀ ରାଷ୍ଟ୍ରପତିଙ୍କ ସହିତ ଡିସ୍କସନ କରି ଗୋଟେ ନେଗୋସିଏସନ ଟେବୁଲକୁ ଆସନ୍ତି ଏବଂ ଶାସନ ଭାର କିପରି ଭାବରେ ଚାଲିବ, ଅନ୍ତରିମ ସରକାର କିପରି ଭାବରେ ଚାଲିବ, ତା ଉପରେ ନିଷ୍କର୍ଷ ବାହାରେ ଏବଂ ଯଦି ଜନସାଧାରଣଙ୍କ ପାଖରେ ଏଇ କଥା ପହଞ୍ଚେ ବା ଏ ବାର୍ତ୍ତା ପହଞ୍ଚେ ଯେ ହଁ, ବାସ୍ତବିକ ସରକାର ପରିବର୍ତ୍ତନ ହେଇଛି, ପ୍ରଧାନମନ୍ତ୍ରୀ ଆମ ଦେଶରେ ନାହାନ୍ତି, ମିଲିଟାରୀ ହାତକୁ ଶାସନ ଯାଇଛି ଏବଂ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ ଏହି ପର୍ଯ୍ୟାୟ ଆଲୋଚନା ଚାଲିଛି, ତେଣୁ ୟା ଭିତରେ ଯେଉଁମାନେ ଆନ୍ଦୋଳନକାରୀ, ଯେଉଁମାନେ ବିକ୍ଷୋଭକାରୀ, ସେମାନେ ମଧ୍ୟ ଅପଡେଟ୍ ଅଛନ୍ତି ଖବର ଉପରେ। ତେଣୁ ଘଣ୍ଟେ ଭିତରେ ନିହାତି ଗୋଟେ ସ୍ଥିତି ଆମେ ଭାବୁଛୁ ଆୟତ୍ତ ଭିତରକୁ ଆସିବ ଏବଂ ମିଲିଟାରୀ ମଧ୍ୟ 24ରୁ 48 ଘଣ୍ଟା ସମୟ ନେଇଛନ୍ତି। ନିହାତି ବାଂଲାଦେଶର ପରିସ୍ଥିତି ଗୋଟେ ଶାନ୍ତ ଜାଗାକୁ ଆସିବ, ଶାନ୍ତିପୂର୍ଣ୍ଣ ବାତାବରଣ।
ଯେତେବେଳେ ପ୍ରତିବାଦକାରୀମାନେ ଶେଖ ମୁଜିବୁର ରହମାନଙ୍କ ମୂର୍ତ୍ତିକୁ ଭାଙ୍ଗୁଛନ୍ତି ଏବଂ ଅନ୍ୟ ଦୃଶ୍ୟ ଦେଖାଉଛୁ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବସି ବିକ୍ଷୋଭକାରୀମାନେ ବ୍ୟାପକ ଭଙ୍ଗାରୁଜା କରୁଛନ୍ତି, ନାରାବାଜି କରୁଛନ୍ତି ଏବଂ ଇଏ ଗୋଟେ ଆକ୍ରୋଶର ପ୍ରତିଫଳନ, ଯେଉଁ ଆକ୍ରୋଶ ହେଉଛି ବର୍ଷ ବର୍ଷ ଧରି ଆକ୍ରୋଶ ଏବଂ 2018 ମସିହାରୁ ଯାହା ଉଗ୍ର ରୂପ ନେଇଥିଲା, ଇଏ ତାର ଗୋଟେ ବଡ଼ ପ୍ରତିଫଳନ ବୋଲି କୁହାଯାଇପାରିବ କି? ଲୋକଙ୍କ ଭିତରେ କୋଉଭଳି ଭାବରେ ଅସନ୍ତୋଷ ରହିଛି ଶେଖ ହାସିନାଙ୍କ ବିରୋଧରେ, ଯାହା ଆମେ ସୋସିଆଲ ମିଡିଆରେ ଦେଖୁଥିଲୁ, ଯାହା ଆମେ ମେନ୍ ଷ୍ଟ୍ରିମ୍ ମିଡିଆରେ ଦେଖୁଥିଲୁ, ଇଏ ତାର ଏକ ପ୍ରତିଫଳନ ବୋଲି କୁହାଯାଇପାରିବ କି?
ନିହାତି, କାରଣ ମୁଁ କହୁଥିଲି ତୃତୀୟ ପାଳିର ସରକାର ତାଙ୍କର ଶାନ୍ତ ଥିଲା, ଚତୁର୍ଥ ପାଳିର ସରକାରରେ ତାଙ୍କୁ ସୁହାଇ ନଥିଲା ବା ଜନସାଧାରଣ ତାଙ୍କୁ ପସନ୍ଦ କରିନଥିଲେ ଏବଂ ଯେପରି ଭାବରେ ସେ ବିରୋଧୀ ଦଳର ସ୍ୱରକୁ ଚପାଇବାକୁ ଚେଷ୍ଟା କରିଥିଲେ, ଶାସନ ଭାର ହାତକୁ ନେଇଥିଲେ ଏବଂ ଶାସନ ଆଉ କରିବା ପାଇଁ ନେକ୍ସଟ ଟର୍ମ, ଫୋର୍ଥ ଟର୍ମ ପାଇଁ ସେ ପ୍ଲାନ୍ କରିଥିଲେ, ଏଥିରେ ଜନତାଙ୍କର ଉଗ୍ର ରୂପ ଥିଲା। ତା ସହିତ ଯୋଡ଼ି ହେଇଗଲା ବହ୍ନିରେ ନିଆଁ ଭଳିଆ ବା ନିଆଁରେ ଘିଅ ଢାଳିଲା ଭଳିଆ କୋଟା କଥା। କୋଟା ପ୍ରସଙ୍ଗ ନେଇ ଯେତେବେଳେ ଆନ୍ଦୋଳନ ଆରମ୍ଭ ହେଲା, ତେଜିଲା ଏବଂ ସେ ପାଖାପାଖି 200 ଲୋକ ମଲେ। ପୁଣି ଯେତେବେଳେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ସମସ୍ତେ ଗୋଟେ ପ୍ରକାର ରାଜି ହେଇଥିଲେ, ତାପରେ କୋଟା ଉଚ୍ଛେଦ ହେଲା। କିନ୍ତୁ ତାପରେ ମଧ୍ୟ ଶାସନରେ ଯୋଉ ଆନ୍ଦୋଳନ ଥିଲା, ଆନ୍ଦୋଳନ କମି ନଥିଲା ବା ଆନ୍ଦୋଳନକାରୀ ମାନେ, ବିକ୍ଷୋଭକାରୀ ମାନେ ଆନ୍ଦୋଳନକୁ ଥମେଇ ନଥିଲେ। ପୁଣି ଉଗ୍ର ରୂପ ନେଲା ଏବଂ ଦେଖାଗଲା ଯେ ସରକାର ପରିବର୍ତ୍ତନ ଆମର ମୂଳ ଦାବି, ପ୍ରଧାନମନ୍ତ୍ରୀ ଇସ୍ତଫା ଆମର ମୂଳ ଦାବି। ବାଧ୍ୟ ହୋଇ ଇସ୍ତଫା ମଧ୍ୟ ଦେଲେ ଏବଂ ଦେଶ ମଧ୍ୟ ଛାଡ଼ିଲେ, କାରଣ ସେତେବେଳେ ତାଙ୍କ ଜୀବନ ପ୍ରତି ବିପଦ ରହିଲା। ପରିସ୍ଥିତି ଯେତେବେଳେ ଅଣାୟତ୍ତ ହେଲା, ବାଧ୍ୟ ହୋଇ ମିଲିଟାରୀ ମଧ୍ୟ ସାମ୍ନାକୁ ଆସିଲା। ତେଣୁ ଆଗାମୀ ଦିନରେ ଯୋଉ ଆମେ ଯେମିତି ଦେଖୁଥିଲୁ ଯେ ତାଙ୍କର ଯୋଉ ନିର୍ଦ୍ଦେଶରେ, ମାନେ ତାଙ୍କ ନିର୍ଦ୍ଦେଶରେ ମିଲିଟାରୀ ମାନେ ଚାଲିବେ ନା ମିଲିଟାରୀ ମାନେ ଅନ୍ତରୀଣ ସରକାର ଗଠନ ପାଇଁ ରାଷ୍ଟ୍ରପତିଙ୍କୁ ରିକ୍ୱେଷ୍ଟ କଲା ପରେ ବାଂଲାଦେଶର ପରିସ୍ଥିତି କଣ ହବ, ରାଜନୈତିକ ସରକାର ହବ ନା ସମ୍ପୂର୍ଣ୍ଣ ଭାବରେ ମିଲିଟାରୀ ରୁଲ ଚାଲିବ, ତାହା ସମୟ କହିବ।
ଯେତେବେଳେ ଶେଖ ମୁଜିବୁର ରହମାନଙ୍କୁ ସେଟା ବାଂଲାଦେଶବାସୀ ପୂଜା କରନ୍ତି, ଭଗବାନ ବୋଲି ମାନନ୍ତି, ଆଜି ଦେଖନ୍ତୁ ପ୍ରତିବାଦକାରୀ କୋଉଭଳି ଭାବରେ ଚଢି ସେ ମୂର୍ତ୍ତି ଉପରେ ବିକ୍ଷୋଭକାରୀଙ୍କ ଉଗ୍ର ଆଚରଣ ଦେଖିବାକୁ ମିଳିଛି। ହାତୁଡ଼ିରେ ପିଟି ପିଟି ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ମୂର୍ତ୍ତି ଭାଙ୍ଗିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି, ଯେ କି ମୂର୍ତ୍ତି ଉପରେ ପ୍ରତିବାଦକାରୀ ଚଢିଛନ୍ତି। ଯେତେବେଳେ ଶେଖ ମୁଜିବୁର ରହମାନଙ୍କୁ ଭଗବାନ ବୋଲି ମାନନ୍ତି, ସେଠାକାର ଲୋକମାନେ ପୂଜା କରନ୍ତି, ଅନେକ ସମ୍ମାନ ଦିଅନ୍ତି, ଆଜି କିନ୍ତୁ କୋଉଭଳି ଭାବରେ ମୂର୍ତ୍ତି ଉପରେ ଚଢି ପ୍ରତିବାଦକାରୀ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଇଏ ହେଉଛି ଲୋକଙ୍କ ଭିତରେ ବର୍ଷ ବର୍ଷର ଆକ୍ରୋଶ, ଇଏ ହେଉଛି ଲୋକଙ୍କ ଭିତରେ ସେ ଅସନ୍ତୋଷର ପ୍ରତିଫଳନ ବୋଲି କୁହାଯାଇପାରିବ। ଏବଂ ଲୋକଙ୍କ ଭିତରେ କୋଉଭଳି ଆପଣ ଦେଖନ୍ତୁ, ଇଏ ଡ୍ରୋନ୍ ମାଧ୍ୟମରେ ଯୋଉ ଚିତ୍ର ଆସିଛି, ହଜାର ହଜାର ସଂଖ୍ୟାରେ ବିକ୍ଷୋଭକାରୀମାନେ ଏକାଠି ହୋଇଛନ୍ତି, ପ୍ରତିବାଦ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି। ଆକାଶ ମାର୍ଗରୁ ନିଆଯାଇଥିବା ଚିତ୍ରର ଦୃଶ୍ୟ, ଅର୍ଥାତ୍ ଲୋକଙ୍କ ଭିତରେ ଯୋଉ ପ୍ରତିବାଦ ରହିଛି। ଆପଣ ଜାଣନ୍ତି, ଯେତେବେଳେ ପ୍ରସଙ୍ଗ ଉଣେଇଶ ଇତିହାସ କହୁଛି, 1971ରେ ପାକିସ୍ତାନ ଠାରୁ ଅଲଗା ହୋଇ ବାଂଲାଦେଶ ସ୍ୱତନ୍ତ୍ର ରାଷ୍ଟ୍ର ହେବା ପରେ 1972ରେ ଦେଶରେ ଲାଗୁ ହୋଇଥିଲା ରିଜର୍ଭେସନ ସିଷ୍ଟମ ବା ସଂରକ୍ଷଣ ବ୍ୟବସ୍ଥା। ତେବେ 2018ରେ ସରକାର ସାମାନ୍ୟ ଉଚ୍ଛେଦ କରି ଭିନ୍ନ ରୂପ ଦେଇଥିଲେ। 1971ର ଯୁଦ୍ଧ ଭେଟରାନଙ୍କ ସମ୍ପର୍କୀୟଙ୍କୁ ସରକାରୀ ଚାକିରିରେ 30% ସଂରକ୍ଷଣ ସୁବିଧା କରାଇଥିଲେ ବାଂଲାଦେଶ ସରକାର, ଯାହାକୁ ନେଇ ସାରା ଦେଶରେ ତୀବ୍ର ବିରୋଧ ହୋଇଥିଲା। ଛାତ୍ରଛାତ୍ରୀଙ୍କ ଅଭିଯୋଗ, ହସିନା ସରକାର ନିଜ ଦଳ ଆୱାମୀ ଲିଗ ନେତାଙ୍କୁ ଫାଇଦା ଦେବାକୁ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ଯେଉଁମାନଙ୍କର ପ୍ରକୃତ ଟ୍ୟାଲେଣ୍ଟ ରହିଛି ତାଙ୍କୁ ଅଣଦେଖାର ସମ୍ଭାବନା କରି 2018ରେ ଦେଶରେ ଜୋରଦାର ଆନ୍ଦୋଳନ ହୋଇଥିଲା, ଯାହା ବଡ଼ ଉଗ୍ର ରୂପ ଧାରଣ କରିଛି ଏବଂ ବିକ୍ଷୋଭକାରୀଙ୍କର ଉଗ୍ର ଆଚରଣ ଦେଖିବାକୁ ମିଳିଛି। ଯେତେବେଳେ ବାଂଲାଦେଶ ଜଳୁଛି ଏବଂ ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କ ମୂର୍ତ୍ତି ଯେତେବେଳେ ଭାଙ୍ଗୁଛନ୍ତି ପ୍ରତିବାଦକାରୀ, ଏ ଦୃଶ୍ୟ ଅତ୍ୟନ୍ତ ଚିନ୍ତାଜନକ। ଏ ଦୃଶ୍ୟ ହେଉଛି ଆକ୍ରୋଶର ପ୍ରତିଫଳନ ବୋଲି କୁହାଯାଇପାରିବ। ଶ୍ରୀଯୁକ୍ତ ବସା, ଏ ଦୃଶ୍ୟ ଇଏ ଅତ୍ୟନ୍ତ ବିଚଳିତ କଲା ଭଳି ଦୃଶ୍ୟ, ଯେତେବେଳେ ଶେଖ ମୁଜିବୁର ରହମାନଙ୍କୁ ବଙ୍ଗବନ୍ଧୁ ବୋଲି କୁହାଯାଏ ଏବଂ ତା ସହିତ ଅନେକ ଲୋକ ସମ୍ମାନ କରନ୍ତି, ଆଜି ଏଇଭଳି ଦୃଶ୍ୟ ସମସ୍ତଙ୍କୁ ମଧ୍ୟ ବିଚଳିତ ମଧ୍ୟ କରୁଛି। ଅର୍ଥାତ୍ ଆମେ କହିପାରିବା ଶେଖ ହସିନାଙ୍କ ଯୁଗ ଏକ ପ୍ରକାର ଶେଷ ହୋଇଗଲା ବୋଲି।
ନିହାତି ଗୋଟେ ଯୁଗର ଅବସାନ ହେଇଛି ଏବଂ ଆମେ କହିବା ଯେତେବେଳେ ମୁଜିବୁର ରହମାନଙ୍କୁ, ବଙ୍ଗବନ୍ଧୁଙ୍କୁ ସେମାନେ ପୂଜା କରୁଥିଲେ, ସେ ମୂର୍ତ୍ତିକୁ ସେମାନେ ଅତ୍ୟନ୍ତ ଆଦର କରୁଥିଲେ ଏବଂ ଆଦର ଅଭ୍ୟର୍ଥନା ମାଧ୍ୟମରେ ସରକାର ମଧ୍ୟ ଚାଲୁଥିଲା। ବର୍ତ୍ତମାନ ଜନସାଧାରଣଙ୍କ ଭିତରେ ଆକ୍ରୋଶର ମୂଳ କାରଣ ଥିଲା ଯୋଉ ସଂଗ୍ରାମୀ ମାନଙ୍କର ପୁଅ, ତାଙ୍କ ପୁଅ, ତାଙ୍କ ପୁଅ ଯୋଉ ଚାକିରି ପାଇଁ କୋଟା ବ୍ୟବସ୍ଥା କରାଯାଇଥିଲା ଏବଂ ଏଇ କୋଟା ଯୋଉ ଆରମ୍ଭ ହୋଇଥିଲା ଯେତେବେଳେ ବାଂଲାଦେଶ ପାକିସ୍ତାନ ଅଲଗା ହେଇଥିଲା, 1972 କଥା ଆମେ କହିବା। ତେବେ ବର୍ତ୍ତମାନ ସେ ଯୁଗ ସରିଛି, ଶେଖ ହସିନାଙ୍କର ଯୁଗ ଶେଷ ହେଇଛି ବୋଲି ଆମେ କହିବା। କାରଣ ସରକାରକୁ ଯେତେବେଳେ ସେମାନେ ଚେଞ୍ଜ କରିବା ପାଇଁ ଗୋଟେ ପୁରା ଡିମାଣ୍ଡ କରି ରାସ୍ତାକୁ ଆସିଥିଲେ ଏବଂ ଡିମାଣ୍ଡ କୋଟାରୁ ଆରମ୍ଭ ହୋଇ ସରକାର ପାଖରେ ଶେଷ।
ଆଉ ଏକ ଦୃଶ୍ୟ ସିକ୍ତ ବସା, ଆମେ ଆଉ ଏକ କିଛି ଦୃଶ୍ୟ ମଧ୍ୟ ଦେଖାଉଛୁ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରେ ବିକ୍ଷୋଭକାରୀମାନେ ଧସେଇ ପଶିଛନ୍ତି, ଭଙ୍ଗାରୁଜା କରୁଛନ୍ତି, ଫାଇଲକୁ ଫୋପାଡୁଛନ୍ତି, ଚେୟାରକୁ ଫିଙ୍ଗୁଛନ୍ତି। ପିଏମ୍ ହାଉସରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଭିତରେ ଭଙ୍ଗାରୁଜା, ହଜାର ହଜାର ସଂଖ୍ୟାରେ ବିକ୍ଷୋଭକାରୀ ପ୍ରଦର୍ଶନକାରୀମାନେ ବସିଛନ୍ତି, ଟେବୁଲ ଚେୟାରକୁ ପିଟି ପିଟି ଭାଙ୍ଗୁଛନ୍ତି। ହାତରେ ରହିଛି ଆପଣ ଦେଖନ୍ତୁ ବଡ଼ ବଡ଼ ଦେଖିବା କି ବାଡ଼ି ମଧ୍ୟ ରହିଛି, ଅନେକ ମାରଣାସ୍ତ୍ର ମଧ୍ୟ ରହିଛି। କୋଉଭଳି ଭାବରେ ଲୋକମାନେ ବସି ଭଙ୍ଗାରୁଜା କରୁଛନ୍ତି, କେବଳ ପୁରୁଷ ନୁହନ୍ତି, ମହିଳା ବିକ୍ଷୋଭକାରୀଙ୍କର ମଧ୍ୟ ଦେଖିବାକୁ ମିଳିଛି। ଯେତେବେଳେ ପୁରା ଦେଖିବା କି ଏସି ଠାରୁ ଆରମ୍ଭ କରିକି ଯେଉଁ ସମସ୍ତ ସାମଗ୍ରୀ ରହିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରେ ତାକୁ ଭାଙ୍ଗିଛନ୍ତି, ଫାଇଲକୁ ଫୋପାଡୁଛନ୍ତି, ଚିରି ଦେଉଛନ୍ତି, ତା ସହିତ ଟେବୁଲ। ବର୍ତ୍ତମାନ ସମୟରେ ଯେଉଁ ଖବର କି ବାଂଲାଦେଶ ଛାଡ଼ି ଭାରତରେ ଶେଖ ହସିନା, ଶେଖ ହସିନା କୁଆଡ଼େ ଯାଇପାରନ୍ତି? ନୂଆଦିଲ୍ଲୀ ଅଭିମୁଖେ ଯାଉଛନ୍ତି, ନୂଆଦିଲ୍ଲୀରୁ ଆଉ କୁଆଡ଼େ ଯାଇପାରନ୍ତି କି? ତା ସହିତ ଆମେ ବାଂଲାଦେଶର ଦୃଶ୍ୟ ଦେଖାଉଛୁ, ଯେତେବେଳେ ବାଂଲାଦେଶ ଜଳୁଛି ଏବଂ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, ସେନା ହାତକୁ ସରକାର ବର୍ତ୍ତମାନ ଦେଖିବା କି କଣ୍ଟ୍ରୋଲକୁ ନେଲାଣି, ସେନା ସେଠାକାର ସାମରିକ ଶାସନ ଆରମ୍ଭ ହୋଇଗଲାଣି, ସେନା ମୁଖ୍ୟ କେମିତି ପରିସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି ତାପରେ ନଜର। କିନ୍ତୁ ଏ ଦୃଶ୍ୟ ଅତ୍ୟନ୍ତ ଚିନ୍ତାଜନକ ଦୃଶ୍ୟ, ଲୋକଙ୍କ ଭିତରେ ଆକ୍ରୋଶର ପ୍ରତିଫଳନ। 2018 ମସିହାରୁ ଯେତେବେଳେ ଆନ୍ଦୋଳନ ଆରମ୍ଭ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଶହ ଶହ ଲୋକଙ୍କର ଜୀବନ ମଧ୍ୟ ଗଲାଣି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପିଏମ୍ ହାଉସରେ ଲୋକମାନେ କେମିତି ହଜାର ହଜାର ସଂଖ୍ୟାରେ ଲୋକ ପଶି କେମିତି ଭଙ୍ଗାରୁଜା କରୁଛନ୍ତି, ଇଏ ହେଉଛି ସେଇ ଆକ୍ରୋଶର ଚିତ୍ର ଦେଖିବାକୁ ମିଳିଛି। କିଛି ଲୋକ ଯେଉଁ ରହିଛି ଫାଇଲ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତାକୁ ନେଇଯାଉଛନ୍ତି, ଚିରିକି ଫୋପାଡ଼ି ଦେଉଛନ୍ତି, ଟେବୁଲ ଚେୟାର ଏସି ସବୁକୁ କେମିତି ଟାଣି ଟାଣି ଭାଙ୍ଗି ଦେଉଛନ୍ତି, ଯାହାର ମଧ୍ୟ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଯାହା ହେଉଛି ଶେଖ ହସିନାଙ୍କ ପ୍ରତି ଲୋକଙ୍କର ଯେଉଁ ଆକ୍ରୋଶ ରହିଛି, ଲୋକଙ୍କର ଯେଉଁ ମନୋଭାବ ରହିଛି, ଯେଉଁ ଅସନ୍ତୋଷ ରହିଛି, ଏବଂ ଆପଣ ଦେଖିପାରୁଛନ୍ତି ସେ ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନ, ସମସ୍ତ ସବୁ ବର୍ଗ ଆମେ ଦେଖାଉଛୁ। ଯେତେବେଳେ ପୋଡ଼ା ଜଳା ହେଉଛି, ବାଂଲାଦେଶରେ କର୍ଫ୍ୟୁ ଜାରି ହୋଇଛି, 3 ଦିନ ଛୁଟି ଘୋଷଣା କରାଯାଇଛି, ସଂରକ୍ଷଣ ବ୍ୟବସ୍ଥାକୁ ନେଇ ବାଂଲାଦେଶ ଜଳୁଛି, ସରକାରୀ ଚାକିରିରେ 30% ଯେଉଁ ରିଜର୍ଭେସନକୁ ବିରୋଧ କରାଯାଇଛି। ଏ ଦୃଶ୍ୟ ନିଶ୍ଚିତ ଭାବରେ ବିଚଳିତ କଲା ଭଳି ଦୃଶ୍ୟ। ସିକ୍ତ ବସା, ଆମେ ଏଇ ଦୃଶ୍ୟ ଅତ୍ୟନ୍ତ ଦେଖିବା କି ଚିନ୍ତାଜନକ। ତ ଯେତେବେଳେ ଆମେ ଦୁଇଟି ଦୃଶ୍ୟ ଦେଖାଉଛୁ ଟିଭି ସ୍କ୍ରିନରେ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରେ ପଶି ସାଧାରଣ ଲୋକ, ଏପରିକି ମହିଳା ପ୍ରଦର୍ଶନକାରୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି, ଫାଇଲକୁ ଚିରି ଦେଉଛନ୍ତି, ଟେବୁଲ ଚେୟାରକୁ ଫୋପାଡ଼ି ଭାଙ୍ଗୁଛନ୍ତି ଏବଂ ଆଜି ଏଇଭଳି ଦୃଶ୍ୟ ହୁଏତ କେବେ ପୂର୍ବରୁ ଦେଖିବାକୁ ମିଳିନଥିଲା ବୋଲି କୁହାଯାଇପାରିବ କି?
ନିହାତି, କାରଣ ଶ୍ରୀଲଙ୍କାର ଏଇ ଦୃଶ୍ୟ ଆମେ ଦେଖିଥିଲୁ ଯେତେବେଳେ ବିକ୍ଷୋଭକାରୀ ମାନେ ଠିକ ପ୍ରଧାନମନ୍ତ୍ରୀଙ୍କ ଘରେ ପଶି ଭଙ୍ଗାରୁଜା କରିଥିଲେ, ତାଙ୍କର ସୁଇମିଂ ପୁଲରେ ଗାଧେଇଥିଲେ, ତାଙ୍କର ଆସବାବପତ୍ର ଭାଙ୍ଗିଥିଲେ।
କିନ୍ତୁ ବାଂଲାଦେଶରେ କେବେ ଦେଖିବାକୁ ମିଳିନଥିଲା ସିକ୍ତ ବସା, ବାଂଲାଦେଶରେ କେବେ ଦେଖିବାକୁ ମିଳିନଥିଲା।
ଏକ୍ଜାକ୍ଟ ସେଇ ସିନ୍ ଆମେ ଦେଖୁଛୁ।
ଅନେକ ଆନ୍ଦୋଳନ ହୁଏ, କିନ୍ତୁ ଆଜିର ଆନ୍ଦୋଳନ ସବୁ ସୀମା ପାର କରିଯାଇଛି।
ବାଂଲାଦେଶରେ ଆଗରୁ ଯେତେ ଆନ୍ଦୋଳନ ଥିଲା, ଶାନ୍ତିପ୍ରିୟ ଭାବରେ ଆନ୍ଦୋଳନ ହଉଥିଲା ଏବଂ ସରକାର ତାକୁ ମଧ୍ୟ ହସ୍ତକ୍ଷେପ କରି ତାକୁ ସମାଧାନ କରିବାର ବାଟ ମଧ୍ୟ 24ରୁ 48 ଘଣ୍ଟା ଭିତରେ ବାହାର କରିଦଉଥିଲେ। କିନ୍ତୁ ଏବିକାର ଯୋଉ ଆନ୍ଦୋଳନ, ଏଥିରେ ଏତେ ଉଗ୍ର ହେଇଛନ୍ତି ଜନସାଧାରଣ, ଏତେ ଉଗ୍ର ରୂପ ଧାରଣ କରିବାର ଅର୍ଥ ସରକାରକୁ ପରିବର୍ତ୍ତନ କରିବା, ସରକାରକୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିବା, ଦେଶ ଛାଡ଼ିବା ପାଇଁ ବାଧ୍ୟ କରିବା। ଏ ଘଟଣା ବର୍ତ୍ତମାନ ନିହାତି ବାଂଲାଦେଶର ଗୋଟେ ଚିନ୍ତାଜନକ ବିଷୟ। କାରଣ ବାଂଲାଦେଶ ଇତିହାସରେ ଯେବେଠାରୁ ଦେଶ ଗଠନ ହେଇଛି, ଏପରି ପ୍ରକାର ପରିସ୍ଥିତି, ଗୃହଯୁଦ୍ଧର ପରିସ୍ଥିତି କେବେ ବି ହେଇନଥିଲା। ତେଣୁ ଏ ପ୍ରକାର ପରିସ୍ଥିତିକୁ, ଅଣାୟତ୍ତ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ମିଲିଟାରୀ ଛଡା ଅନ୍ୟ କୌଣସି ପ୍ରକାର ସେଠାରେ ଆଉ ଆମେ ଦେଖୁଛୁ ଉପଚାର ନାହିଁ। ତେଣୁ ବର୍ତ୍ତମାନ ମିଲିଟାରୀ ଯେତେବେଳେ ହାତକୁ ନେଇଛନ୍ତି କ୍ଷମତା, ରିକ୍ୱେଷ୍ଟ କରିଛନ୍ତି ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ବା ଲୋକଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ କିପରି ଭାବରେ ଏ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଆମେ ରାଷ୍ଟ୍ରପତିଙ୍କୁ ପରାମର୍ଶ କରି 24ରୁ 48 ଘଣ୍ଟା ଭିତରେ ଯୋଉ ଅନ୍ତରୀଣ ସରକାର ପାଇଁ ସେମାନେ ରିକ୍ୱେଷ୍ଟ କରିଛନ୍ତି, ତେଣୁ ଅତି ଶୀଘ୍ର ଶାନ୍ତି ଫେରି ଆସିବା ପାଇଁ ବାରମ୍ବାର ସେମାନେ ଯୋଉ ଲୋକଙ୍କୁ ଅନୁରୋଧ କରିଛନ୍ତି ପ୍ରେସ ମିଟ୍ ମାଧ୍ୟମରେ। ତେବେ ଦେଖାଯିବାର କଥା ବର୍ତ୍ତମାନ ଯେ ଆନ୍ଦୋଳନ ଥମୁଛି ନା ଆହୁରି ବଢୁଛି, କାରଣ ତାଙ୍କର ଡିମାଣ୍ଡ ଆଉ କଣ ଅଛି। ଯେହେତୁ ଗୋଟିଏ ଲାଷ୍ଟ ଡିମାଣ୍ଡ ଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା, ତେଣୁ ଡିମାଣ୍ଡ ମଧ୍ୟ ପୁରା ହେଇଛି। ତା ସହିତ ଡିମାଣ୍ଡରୁ ଆହୁରି ଅଧିକା ହେଇଯାଇଛି ଯେ ଦେଶ ଛାଡି ପ୍ରଧାନମନ୍ତ୍ରୀ ପଳେଇ ଯାଇଛନ୍ତି। ତେଣୁ ବିକ୍ଷୋଭକାରୀ ମାନଙ୍କର ଆମେ କହିବା ତାଙ୍କର ଜୟ ଜୟକାର ହେଇଛି ବା ସେମାନେ ବର୍ତ୍ତମାନ ମିଲିଟାରୀଙ୍କ କଥା ଅନୁସାରେ ଯଦି ଶାନ୍ତି ବଜାୟ ରଖନ୍ତି, ତେବେ ଯାଇ ବାଂଲାଦେଶରେ ଶାନ୍ତି ଫେରି ଆସିବ।
ଆପଣ ଭାବୁଛନ୍ତି କି ସେନା ମୁଖ୍ୟ ଜେନେରାଲ ବକାର ଉଜ ଜମାନ ଦେଶକୁ ଯେତେବେଳେ ସମ୍ବୋଧିତ କରିଛନ୍ତି, ଲୋକଙ୍କୁ ସହଯୋଗ କରିବାକୁ କହିଛନ୍ତି, ଶାନ୍ତି ବଜାୟ ରଖିବାକୁ କହିଛନ୍ତି ଏବଂ ଲୋକମାନଙ୍କ ଦାବି ଥିଲା ଶେଖ ହସିନା ଇସ୍ତଫା ଦିଅନ୍ତୁ, ଇସ୍ତଫା ତ ଦେଇସାରିଛନ୍ତି ଶେଖ ହସିନା, ତ ବର୍ତ୍ତମାନ ଦେଶରେ ପୁଣି ଶାନ୍ତି ଫେରିପାରେ କି?
ନିହାତି, କାରଣ ବର୍ତ୍ତମାନ ଏ ଯୋଉ ନ୍ୟୁଜ ଆପଣ କହୁଛନ୍ତି, ଏ ସମୟରେ ବିକ୍ଷୋଭକାରୀମାନଙ୍କ ହାତରେ ନା ଚ୍ୟାନେଲ ମୋବାଇଲ ଅଛି ନା କୌଣସି ପ୍ରକାର ନ୍ୟୁଜ ଦେଖୁଛନ୍ତି। ସେମାନେ ବିକ୍ଷୋଭରେ ମାତିଛନ୍ତି। ଆମେ ଦେଖିବା, ଯେତେବେଳେ ମିଲିଟାରୀ କହିଥିଲେ 4:30 ବେଳେ ଡିକ୍ଲେୟାର କରିବେ ବୋଲି, କିନ୍ତୁ ଘଣ୍ଟେ 10 ମିନିଟ ଆଗରୁ ସେ 3ଟା 15 ମିନିଟ ଆସି ଡିକ୍ଲେୟାର କଲେ ଏବଂ ଯେତେବେଳେ ଅତି ଅଣାୟତ୍ତ ପରିସ୍ଥିତି ହେଲା। ତେଣୁ ବର୍ତ୍ତମାନ ଯେତେବେଳେ ସେମାନେ ନ୍ୟୁଜ ଦେଖିବେ ବା ସେମାନେ ଜାଣିବେ ଯେ ସତରେ ସତରେ ପ୍ରଧାନମନ୍ତ୍ରୀ ନାହାନ୍ତି ଦେଶରେ, ଛାଡି ପଳେଇଛନ୍ତି, ଇସ୍ତଫା ଦେଇଛନ୍ତି, ମିଲିଟାରୀ ହାତକୁ ଆସିଛି, ନିହାତି ତାଙ୍କ ଭିତରେ ଯୋଉ କ୍ଷୋଭ, ତାଙ୍କ ଭିତରେ ଯୋଉ କ୍ରୋଧ, ତାହା ପ୍ରଶମିତ ହେବ ଏବଂ ସେମାନେ ନିହାତି ଭାବରେ ଗୋଟେ ଶାନ୍ତି ଆଡକୁ ଫେରିବେ ବୋଲି ଆମେ ଆଶା କରୁଛୁ। ଏଇଥିପାଇଁ ଯେ ଆନ୍ଦୋଳନର ଯାହା ସ୍ରୋତ ଥିଲା, ଯାହା ମୁଖ୍ୟ ସ୍ରୋତ, ତାହା ତ ବର୍ତ୍ତମାନ ସମାଧାନ ହେଇଛି। ପ୍ରଧାନମନ୍ତ୍ରୀ ତ ନାହାନ୍ତି, ତେଣୁ ମିଲିଟାରୀ ମାନଙ୍କ ହାତକୁ ଯାଇଛି। ଘଣ୍ଟେ ସମୟ ଲାଗିବ ବା ସନ୍ଧ୍ୟା ସୁଦ୍ଧା, 6ଟା ସୁଦ୍ଧା ନିହାତି ଏମାନେ ଗୋଟେ ପ୍ରକାର ଆନ୍ଦୋଳନ ସ୍ଥମିତ ହବ, ଆମେ ଆଶା କରୁଛୁ।
2009ରୁ ବାଂଲାଦେଶରେ କ୍ଷମତାରେ ଅଛନ୍ତି ଶେଖ ହସିନା ଥିଲେ। ଜାନୁଆରୀରେ ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ ସେ। ଗତ ନିର୍ବାଚନରେ ପ୍ରମୁଖ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ନିର୍ବାଚନରେ ବୟକଟ୍ କରିବା ପରେ ଶେଖ ହସିନାଙ୍କର ବିଜୟ ଦେଖିବା କି ବହୁତ ସହଜ ମଧ୍ୟ ହୋଇଥିଲା। କିନ୍ତୁ ଚତୁର୍ଥ ଟର୍ମରେ ସରକାର ଚଳାଇବା ଇଏ ଶେଖ ହସିନାଙ୍କ ପାଇଁ ଅସହଜ ହୋଇଗଲା ବୋଲି କୁହାଯାଇପାରିବ କି ଶ୍ରୀଯୁକ୍ତ ବର୍ଷା?
ନିହାତି, କାରଣ ଚତୁର୍ଥ ଟର୍ମରେ ଯୋଉ ପ୍ରୋସେସ ସେ ଫଲୋ କରିଥିଲେ, ଚତୁର୍ଥ ଟର୍ମରେ ସେ ପ୍ରୋସେସଟା ଲୋକଙ୍କୁ ସୁହାଇ ନଥିଲା। ବିରୋଧୀ ଦଳର ସ୍ୱରକୁ ଚାପିବାକୁ ଉଦ୍ୟମ କରିଥିଲେ, ଗୋଟେ ପ୍ରକାର ପାର୍ଟିକୁ ବୟକଟ କରିଥିଲେ। ଏବଂ ଏ ସମୟରେ ଯୋଉ ଆମେ ଦେଖୁଛୁ ଜେନେରାଲି ଗଣତନ୍ତ୍ରର ଯୋଉ ଆମର ରୁଲ୍ସ, ସେ ରୁଲ୍ସକୁ ସେ ଫଲୋ କରିନଥିଲେ, ଯାହା ଫଳରେ ଜନମତ ଆଗରେ କୌଣସି ବି ସରକାର ତିଷ୍ଠି ରହେ ନାହିଁ। ସେ ଯେଉଁ ଦେଶ ବି ହଉ, ଯଦି ଜନମତ ଚାହିଁବ ନାହିଁ, ସେ ଜାଗାରେ ସରକାର କେବେ ବି ଶାସନ କରିପାରିବ ନାହିଁ।
ଜନମତ ହିଁ ସବୁ କିଛି। ଆମେ କିନ୍ତୁ ତିନୋଟି ଦୃଶ୍ୟ ଦେଖାଉଛୁ।
ତେଣୁ ଯୋଉ
ଆମେ ତିନୋଟି ଦୃଶ୍ୟ, ଏ ତିନୋଟି ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଦେଶ ଛାଡ଼ିଛନ୍ତି ଶେଖ ହସିନା। କିଛି ସମୟ ପୂର୍ବରୁ ଶେଖ ହସିନା ଢାକାରୁ ସାମରିକ ହେଲିକପ୍ଟର ଯୋଗେ ଦେଶ ଛାଡ଼ିଛନ୍ତି ଏବଂ ତାର ଆପଣ ଦୃଶ୍ୟ ଦେଖୁଛନ୍ତି। ନିଜ ଭଉଣୀ ଶେଖ ରିହାନାଙ୍କ ସହିତ ଦେଶ ଛାଡ଼ିଛନ୍ତି, କାହିଁକି ନା ଜଳୁଛି ବାଂଲାଦେଶ, ସ୍ଥିତି ଅଣାୟତ୍ତ ହେବାରୁ ଦେଶ ଛାଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଶେଖ ହସିନା ଦେଶ ଛାଡ଼ିଛନ୍ତି। ଆଉ ଏକ ଦୃଶ୍ୟ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ହାଉସରେ, ପିଏମ୍ ହାଉସରେ ବିକ୍ଷୋଭ। ହଜାର ହଜାର ସଂଖ୍ୟାରେ ବିକ୍ଷୋଭକାରୀ, ପୁରୁଷ, ମହିଳା, ଛାତ୍ର, ସାଧାରଣ ଲୋକ ସମସ୍ତେ ଏକଜୁଟ ହୋଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଧସେଇ ପଶି କୋଉଭଳି ଭାବରେ ଚେୟାର ଟେବୁଲକୁ ବାଡ଼େଇ ଭଙ୍ଗା ରୁଜା କରିଛନ୍ତି, ଫାଇଲକୁ ଚିରି ଦେଇଛନ୍ତି, ନଷ୍ଟ କରିଦେଇଛନ୍ତି ଏବଂ ସବୁ କିଛି ନଷ୍ଟ କରିଦେଇଛନ୍ତି ବିକ୍ଷୋଭକାରୀ। ଇଏ ହେଉଛି ବର୍ଷ ବର୍ଷର ପ୍ରତିଫଳନ ଦୃଶ୍ୟ, ଇଏ ହେଉଛି ଅସନ୍ତୋଷର ସେ ଆକ୍ରୋଶର ଚିତ୍ର ଦେଖିବାକୁ ମିଳିଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ମୂର୍ତ୍ତିକୁ କିଭଳି ଭାବରେ ଜଣେ ପ୍ରଦର୍ଶନକାରୀ, ବିକ୍ଷୋଭ ପ୍ରଦର୍ଶନକାରୀ ଭାଙ୍ଗି ଦେଉଛନ୍ତି ଏବଂ ଯୋଉ ମୂର୍ତ୍ତିକୁ, ଯାହାକୁ ଦେଖିବା କି ବଙ୍ଗବନ୍ଧୁ ବୋଲି କୁହାଯାଏ ଏବଂ ନିଶ୍ଚିତ ଭାବରେ ତାଙ୍କୁ ପୂଜା କରାଯାଏ, ଅନେକ ସମ୍ମାନ ମଧ୍ୟ ଦିଆଯାଏ, କିନ୍ତୁ ଆଜି ଜଣେ ବିକ୍ଷୋଭକାରୀ କୋଉଭଳି ଭାବରେ ତାଙ୍କ ମୂର୍ତ୍ତିକୁ ଭାଙ୍ଗୁଛନ୍ତି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଇଏ ହେଉଛି ସେଇ ତିନୋଟି ଦୃଶ୍ୟ। ଏଇ ତିନୋଟି ଦୃଶ୍ୟ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଯେତେବେଳେ ଶେଖ ହସିନା ଦେଶ ଛାଡ଼ିଛନ୍ତି, ଅନ୍ୟପଟେ ଶେଖ ମୁଜିବୁର ରେହମାନଙ୍କ ମୂର୍ତ୍ତି ଭାଙ୍ଗୁଛନ୍ତି ଜଣେ ପ୍ରଦର୍ଶନକାରୀ। ଶେଖ ମୁଜିବୁର ରେହମାନଙ୍କର, ଯାହାଙ୍କୁ କୁହାଯାଏ ବଙ୍ଗବନ୍ଧୁ, ତାଙ୍କ ଏ ବିଶାଳ ମୂର୍ତ୍ତି, ଯେଉଁ ବିଶାଳ ମୂର୍ତ୍ତିକୁ ଶେଖ ହସିନା ତିଆରି କରିଥିଲେ ଏବଂ ସେ ମୂର୍ତ୍ତିକୁ ସମସ୍ତେ ସେଠାକାର ବାଂଲାଦେଶବାସୀ ପୂଜା କରନ୍ତି, ଅନେକ ସମ୍ମାନ ଦିଅନ୍ତି, ଆଜି କିନ୍ତୁ ଦେଖିବା କି ତାକୁ ମଧ୍ୟ ଭଙ୍ଗାରୁଜା କରୁଛନ୍ତି। ଅନ୍ୟପଟେ ପିଏମ୍ ହାଉସରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରାଯାଉଛି। ଏ ଚିତ୍ର ଅତ୍ୟନ୍ତ ବିଚଳିତ କଲା ଭଳି ଦୃଶ୍ୟ। ଯଦିଓ ସେନା ବର୍ତ୍ତମାନ ସରକାର ଦେଖିବା କି ଶାସନ କ୍ଷମତା ହାତକୁ ନେଇଛି, ଆଗକୁ ଶାନ୍ତି ବଜାୟ ରହୁଛି ନା ନାହିଁ, ତ ତା ସହିତ ଆପଣ ବଡ଼ କଥା ଦେଖନ୍ତୁ, ବାଂଲାଦେଶବାସୀ କିଭଳି ଭାବରେ ଗ୍ରହଣ କରୁଛନ୍ତି ସାମରିକ ସରକାରକୁ, ତାପରେ ମଧ୍ୟ ନଜର ରହିବ। ଶେଖ ହସିନା ତ ଦେଶ ଛାଡ଼ିଛନ୍ତି, ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏହାପରେ ସାଧାରଣ ଲୋକମାନେ ନରମ ଆଭିମୁଖ୍ୟ ପୋଷଣ କରିବେ ତ ଶାନ୍ତ ହେବେ କି ନାହିଁ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ବୋଲି କୁହାଯାଇପାରିବ। ଶ୍ରୀଯୁକ୍ତ ବର୍ଷା, ଏ ତିନୋଟି ଦୃଶ୍ୟ ଦେଇ ଅତ୍ୟନ୍ତ କହିପାରିବା ବିଚଳିତ କଲା ଭଳି ଦୃଶ୍ୟ। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ବର୍ତ୍ତମାନ ବାଂଲାଦେଶରେ କୋଉଭଳି ପରିସ୍ଥିତି ଅଛି। କିନ୍ତୁ ସାମରିକ ଶାସନ ଆରମ୍ଭ ହୋଇଗଲାଣି, ସେନା ମୁଖ୍ୟ ମଧ୍ୟ ଲୋକଙ୍କ ସହଯୋଗ ନେଲେଣି। ଆମେ କମ ସେ କମ ଏଇ ଆଶା କରିବା କି ପୁରା ବାଂଲାଦେଶରେ ସ୍ଥିତି ଶାନ୍ତ ପଡ଼ିପାରେ ବୋଲି।
ନିହାତି, ଯେତେବେଳେ ଆମେ ଦେଖୁଛୁ ସେନା ହାତକୁ କ୍ଷମତା ନେଲେଣି ଏବଂ ସେନା ବର୍ତ୍ତମାନ ଉଗ୍ର ରୂପ ନୁହନ୍ତି, ସେନା କୌଣସି ପ୍ରକାରର ବାଧ୍ୟବାଧକତା ଶାସନ ନେଇନାହାନ୍ତି। ସେମାନେ ଗୋଟେ ଯେତେବେଳେ ଅଣାୟତ୍ତ ହେଇଛି ପରିସ୍ଥିତି, ତାହେଲେ ସେମାନଙ୍କ ଆଉ କୌଣସି ଉପାୟ ନାହିଁ ଏବଂ ଲୋକଙ୍କୁ ଶାନ୍ତ କରିବା ପାଇଁ ମିଲିଟାରୀ ମାନେ ହିଁ ଗୋଟେ ଭରସା ବାଂଲାଦେଶରେ। ତେଣୁ ସେମାନେ ଲୋକଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛନ୍ତି ଯେ ବର୍ତ୍ତମାନ ଯୋଉ ଆନ୍ଦୋଳନ ଯୋଉ ଆପଣ ଉତ୍ତେଜିତ ହୋଇଛନ୍ତି ବନ୍ଦ କରନ୍ତୁ ଏବଂ ଆମେ ଶାନ୍ତି ନ ରହିଲେ, ଶାନ୍ତି ବଜାୟ ନ ରଖିଲେ ଏ ଦେଶରେ ଶାସନ ହେଇପାରିବ ନାହିଁ। ଆମେ ରାଷ୍ଟ୍ରପତିଙ୍କ ସହମତି ନେବା, ଆମେ ସମସ୍ତ ନେତାଙ୍କୁ ମଧ୍ୟ ସହମତି ନେବା, ଏ କଥା ମଧ୍ୟ ସେ କହୁଛନ୍ତି ଏବଂ ବାରମ୍ବାର ସେ ଦୋହରାଇଛନ୍ତି ଯେ ଅନ୍ତରୀମ ସରକାର ଗଠନ ହେବ, ବେଶୀ ସମୟ ନୁହେଁ, 24ରୁ 48 ଘଣ୍ଟା ମ୍ୟାକ୍ସିମମ୍ ଅଲ୍ଟିମେଟମ୍ ସେ ଦେଇଛନ୍ତି ଟାଇମ୍। ତେଣୁ ଏ ଭିତରେ ଶାନ୍ତି ବଜାୟ ରଖିବା ପାଇଁ ଶାନ୍ତି ଫେରିବା ପାଇଁ ଆମେ ଯୋଉ ବିକ୍ଷୋଭକାରୀ, ଯୋଉ ଆନ୍ଦୋଳନକାରୀ, ତାଙ୍କୁ ଫେରିବାକୁ ପଡିବ, ତାଙ୍କୁ ତାଙ୍କର ମିଲିଟାରୀଙ୍କ ସହିତ ସହମତି ପ୍ରକାଶ କରିବାକୁ ପଡିବ ଏବଂ ତେବେ ଯାଇ ଦେଶରେ ଦେଖୁଛୁ ଆମେ ଯେମିତି ଆପଣ ତିନୋଟି ଦୃଶ୍ୟ ଦେଖାଉଥିଲେ।
କିନ୍ତୁ ଯୋଉ କଥା କୁହାଯାଉଛି ସିକ୍ତ ବର୍ଷା କି ନୂଆଦିଲ୍ଲୀରୁ ବାର୍ତ୍ତା ରଖିବେ, ଯେଉଁମାନେ ସାଧାରଣ ଲୋକଙ୍କ ପାଇଁ, ବାଂଲାଦେଶବାସୀଙ୍କ ପାଇଁ ବାର୍ତ୍ତା ରଖିପାରିବେ ଶେଖ ହସିନା, ସେ ବାର୍ତ୍ତାକୁ କେମିତି ଗ୍ରହଣ କରୁଛନ୍ତି ତାପରେ ନଜର। କିନ୍ତୁ ନୂଆଦିଲ୍ଲୀରୁ କୁଆଡ଼େ ଯାଇପାରନ୍ତି? ଭାରତର ସହିତ ଯେହେତୁ ସହାୟତା ନେଇଛନ୍ତି, ଶରଣରେ ଅଛନ୍ତି, ଭାରତରୁ କୁଆଡ଼େ ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଲଣ୍ଡନ ଯାଇପାରନ୍ତି କି ନା ଫିନଲାଣ୍ଡ ଯାଇପାରନ୍ତି?
ପ୍ରଥମ କଥା ହଉଛି ତାଙ୍କର ବାର୍ତ୍ତା ଉପରେ ସମସ୍ତଙ୍କ ବର୍ତ୍ତମାନ ନଜର। ଯଦି ସେ ନୂଆଦିଲ୍ଲୀ ପହଞ୍ଚି ଭିଡିଓ ବାର୍ତ୍ତା ଯୋଗେ ଦେଶବାସୀଙ୍କୁ ସମ୍ବୋଧନ କରନ୍ତି, ବାର୍ତ୍ତାରେ ରହିବ କଣ, କୋଉ ଉଦ୍ଦେଶ୍ୟରେ ବାର୍ତ୍ତା ଦେବେ, ଲୋକଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେବେ, ଶାନ୍ତି ବଜାୟ ପାଇଁ ବାର୍ତ୍ତା ଦେବେ ନା ମିଲିଟାରୀ ହାତରେ ଶାସନ ଦେଲି ବୋଲି ବାର୍ତ୍ତା ଦେବେ, ଏମିତି ଯୋଉ ତିନି ଚାରୋଟି ଦିଗ ଦେଖାଯାଉଛି। ତେଣୁ ବାର୍ତ୍ତାର ବର୍ତ୍ତମାନ ଯୋଉ ନିର୍ଯାସ, ସେଥିରୁ କଣ ବୁଝିବେ ଲୋକ, ଶାନ୍ତପ୍ରିୟ ହେବେ ନା ଉଗ୍ର ଆହୁରି ଧାରଣ କରିବେ? ବାକି ରହିଲା କଥା ଆପଣଙ୍କ ଯିବା କଥା, ସେ ଲଣ୍ଡନ ଯାଇପାରନ୍ତି ନା ଯେମିତି ଆପଣଙ୍କ ବିକ୍ରମ ସୂଚନା ଦଉଥିଲେ ସେ ଫିନଲାଣ୍ଡ ଯାଇପାରନ୍ତି। ତେଣୁ ବର୍ତ୍ତମାନ ତାହା ତ ଭାରତର ଯେହେତୁ ବର୍ତ୍ତମାନ ଅଧୀନରେ ଅଛନ୍ତି ବା ଭାରତର ଆଶ୍ରୟରେ ଅଛନ୍ତି, ଭାରତ ତାଙ୍କୁ ସପୋର୍ଟ କରୁଛି, କାରଣ ଭାରତର ରିଲେସନସିପ ଆପଣ ମଧ୍ୟ ଟିକେ ଆଗରୁ ସୂଚନା ଦଉଥିଲେ, ଇନ୍ଦିରା ଗାନ୍ଧୀଙ୍କ ସମୟରେ କୁହନ୍ତୁ ବା ମହାତ୍ମା ଗାନ୍ଧୀଙ୍କ ସମୟରେ କୁହନ୍ତୁ, ଏହା ବହୁତ ଭଲ ଥିଲା। ତେଣୁ ବର୍ତ୍ତମାନ ଭାରତ ପାଖରେ ପହଞ୍ଚି କୋଉ ବାର୍ତ୍ତା ସେ ଦଉଛନ୍ତି ତାହା ଗୁରୁତ୍ୱ ବହନ କରୁଛି।
ତ ତା ସହିତ ସିକ୍ତ ବର୍ଷା, ଯେତେବେଳେ ଭାରତ ଏମିତି ଅନେକ ଥର ଗୃହଯୁଦ୍ଧ ଦେଖିଛି, ନିଜ ପଡ଼ୋଶୀ ଦେଶର ପାକିସ୍ତାନ ଦେଖିଛି, ଶ୍ରୀଲଙ୍କାର ଦେଖିଛି, ଏବେ ବାଂଲାଦେଶର ପରିସ୍ଥିତି ଦେଖୁଛି। ତ ବଡ଼ କଥା ହେଉଛି କି ଆଲର୍ଟ ମୋଡ୍ରେ ମଧ୍ୟ ବିଏସ୍ଏଫ୍ ଯବାନମାନଙ୍କୁ ମଧ୍ୟ ରଖାଯାଇଛି ସ୍ଥିତି ଉପରେ ନଜର ରଖିବାକୁ, କାହିଁକି ନା ଅନେକ ଦେଖିବା କି ସେଠାକାର ଲୋକେ ପଳାୟନ ଭାରତକୁ ମଧ୍ୟ ଆସିପାରନ୍ତି। ତାପରେ ମଧ୍ୟ।